ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଓଡ଼ିଆ ଘରେ ଚକୁଳି ପିଠା ପ୍ରାୟ ସବୁଦିନେ ବନେ, ସେଥିପାଇଁ ଆଜି ଆମେ ବନେଇବା ଚକୁଳି ପିଠାର ପିଠଉ। ଏଥିପାଇଁ ମୁଁ ଏଇ କପ୍ରେ 3 କପ୍ ଅରୁଆ ଚାଉଳ ଆଉ 1 କପ୍ ବିରିକୁ ଏମିତି ଭିଜେଇକି ରଖିଛି। ମୁଁ ଏଇଟାକୁ ପୁରା ରାତି ଭିଜେଇକି ରଖିଛି, କିନ୍ତୁ ଅତି କମ୍ରେ ଏଇଟା 5 ଘଣ୍ଟାର ଭିଜେଇକି ରଖିଲେ ବି ହେବ। ତ ଏଇଟାକୁ ଆମେ ଧୋଇକି ଭଲ ଭାବରେ ସଫା କରିକି ନେଇ ଆସିବା ଆଉ ତାପରେ ଏଇଟାକୁ ଆମେ ବାଟିବା। ତ ଏବେ ମୁଁ ଚାଉଳ ଆଉ ବିରିକୁ ଭଲ ଭାବରେ ଧୋଇକି ନେଇ ଆସିଛି। ତ ଏଇଟାକୁ ଆମେ ଛାଣିକି ଗୋଟେ ମିକ୍ସିଂ ଜାର୍ରେ ବାଟିଦେବା। ଏଥିରେ ମୁଁ ଦେବି ଗୋଟେ ଛୋଟ କପ୍ ପାଣି। ତାପରେ ଏଇଟାକୁ ଆମେ ଭଲ ଭାବରେ ବାଟିକି ନେଇ ଆସିବା। ତ ଆମର ନର୍ମାଲି ଏଇ ଯେଉଁ ପିଠଉଟା ଟିକେ ବହଳିଆ ହେଇଥାଏ, ତ ଏଇଟାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ଆମର ଯେଉଁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ପିଠଉ ଲାଗିଯାଇଥାଏ, ସେଥିରେ ଅଳ୍ପ କିଛି ପାଣି ଦେଇକି ଆପଣ ଏଇଟାକୁ ଭଲ ଭାବରେ ଧୋଇକି ଆମର ପିଠଉରେ ମିଶାଇଦେବା। ଏଇ ପିଠଉରେ ସାଙ୍ଗେ ସାଙ୍ଗେ ପିଠା କଲେ ପିଠା ଜମା ବି ଭଲ ହୁଏନି, ସେଥିପାଇଁ ଯଦି ଆପଣ ବହୁତ ଜଲ୍ଦିରେ ପିଠା କରିବାକୁ ଚାହୁଁଥାନ୍ତି, ଅଳ୍ପ ଟିକେ ଖାଇବା ସୋଡ଼ା ଏଥିରେ ମିଶାଇ ପାରିବେ। କିନ୍ତୁ ପୁରା ଭଲ ପିଠା ହେବା ପାଇଁ ଏଇଟାକୁ ଆମକୁ 7ରୁ 8 ଘଣ୍ଟା ରଖିବାକୁ ପଡ଼ିବ, ତାହେଲେ ହିଁ ଆମର ବିରି ଆଉ ଚାଉଳ ଭଲ ଭାବରେ ଫୁଲିଯିବ। ତ ଏଇଟାକୁ ମୁଁ ଏବେ 7ରୁ 8 ଘଣ୍ଟା ରଖିଦେବି ଘୋଡ଼େଇକି। 7ରୁ 8 ଘଣ୍ଟା ଏଇଟାକୁ ମୁଁ ବାହାରେ ରଖିଥିଲି, ଏବେ ଆମେ ଚେକ୍ କରିଦେବା। ଆମର ପିଠଉଟା ଭଲ ଭାବରେ ଫୁଲି ଯାଇଛି, ହେଲେ ଏଇଟା ବହୁତ ବହଳିଆ ପିଠା କରିବା ପାଇଁ। ତ ଦେଖନ୍ତୁ ଏଇଟା କେତେ ବହଳିଆ ଅଛି, ଏଥିରେ ଆମର ପିଠା ଜମା ବି ଭଲ ହେବନି। ସେଥିପାଇଁ ଏଥିରେ ଆମକୁ ଅଳ୍ପ ଟିକେ ପାଣି ମିଶାଇବାକୁ ପଡ଼ିବ। ତ ମୁଁ ଏଥିରେ 4-5 ଚାମଚ ଭଳିଆ ପାଣି ଦେଉଛି। ଆପଣଙ୍କର ପିଠଉ ଅନୁସାରେ ଆପଣ ପାଣି ଦିଅନ୍ତୁ, ଯଦି ଅଧିକ ଅଛି ତାହେଲେ ଅଧିକ ପାଣି ଲାଗିବ। ତ ଏଇଟାକୁ ଗୋଳେଇ ନେବା। ଆମକୁ ପିଠା ପାଇଁ ଏମିତିରା ହିଁ ପିଠଉଟା ଦରକାର। ପିଠା କଲାବେଳେ ଅଳ୍ପ ଟିକେ ଲୁଣ ପକାଇ ଗୋଳେଇ ନିଅନ୍ତୁ ଆଉ ତାପରେ ପିଠା କରନ୍ତୁ। ତ ମୋର ଭିଡ଼ିଓ ଗୁଡ଼ିକୁ ଭଲ ଲାଗିଲେ ଏଟାକୁ ଲାଇକ୍ ଆଉ ସେୟାର ବି କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ନମସ୍କାର।